ଜୟ ମାତା ଦି, ଜୟ ମା କାମାକ୍ଷା। ମୁଁ ଦଶ ମହାବିଦ୍ୟା ସାଧିକା ଅନନ୍ୟା ତନୁଜା ମନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓଟାକୁ ଆପଣମାନେ କାଟି କାଟି ଦେଖନ୍ତୁନି, ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନୂଆ ସବସ୍କ୍ରାଇବର ମାନେ ବି ସବସ୍କ୍ରାଇବ୍ କରନ୍ତୁ। ଆଜିର ଏପିସୋଡ଼ରେ ମୁଁ ଆପଣମାନଙ୍କୁ ମା ସିଦ୍ଧିଦାତ୍ରୀଙ୍କ ବିଷୟରେ କହିବି। ମା ନବଦୁର୍ଗାଙ୍କର ଯେଉଁ ସିରିଜ ଚାଲିଛି, ସେଇଥିରେ ମାଙ୍କର ନବମ ଅବତାର ମା ସିଦ୍ଧିଦାତ୍ରୀ। ଯେଉଁମାନେ ନବଦୁର୍ଗା ଉପବାସ କରନ୍ତି, ଯାହାର ମାନେ କୌଣସି ମନସ୍କାମନା ଥାଏ କି ଯେଉଁମାନେ ସେମିତି ବି ଖୁସିରେ ବି ମାଙ୍କର ଉପବାସ କରନ୍ତି, ନବରାତ୍ର ଉପବାସ କରନ୍ତି, ସବୁଦିନର ପୂଜାକୁ, 9 ଦିନର ପୂଜାକୁ ସିଦ୍ଧି କରିବା ପାଇଁ ହେଉଛନ୍ତି ମା ସିଦ୍ଧିଦାତ୍ରୀ। ଯେକୌଣସି ଆପଣ 9 ଦିନ ମନ୍ତ୍ର ଜପ କଲେ, ଗୋଟେ ଦେବୀଙ୍କର ବି ଜପ କରନ୍ତୁ କି 9ଟା ଦେବୀ 9 ଦିନ ପାଇଁ ଜପ କରନ୍ତୁ, ଆପଣ ଏଇ ଯେଉଁ ଲାଷ୍ଟ ଦିନଟା ମାଆଙ୍କର ସିଦ୍ଧିଦାତ୍ରୀଙ୍କର ମନ୍ତ୍ର ପଢ଼ିଲେ 9 ଦିନର ସଫଳ, ମାନେ 9 ଦିନର ପାୱାର, 9 ଦିନ ମନ୍ତ୍ରର ପାୱାର ଏକାଣିଆ ଆପଣ ଗୋଟେ ଦିନ ଜପ କଲେ ସିଦ୍ଧିଦାତ୍ରୀଙ୍କର ପାଇଯିବେ ଆପଣ। ମା ସିଦ୍ଧିଦାତ୍ରୀ ହେଉଛନ୍ତି ମାଆଙ୍କର ନବମ ଅବତାର। ଆଉ ଯେକୌଣସି କାର୍ଯ୍ୟ କିମ୍ବା ମନସ୍କାମନା ଥାଏ, ଯେକୌଣସି ଆପଣଙ୍କର ଧରି ନିଅନ୍ତୁ ଘର ହେଉନି, ଧନ ସମସ୍ୟା, ରୋଗ ସମସ୍ୟା, ବିବାହ ସମସ୍ୟା, ଯେକୌଣସି ସମସ୍ୟା ପାଇଁ ଆପଣ ସିଦ୍ଧିଦାତ୍ରୀ ମାଆଙ୍କୁ ଜପ କରନ୍ତୁ, ପୂଜା କରନ୍ତୁ ଆଉ ଆପଣ ଫଳପ୍ରଦ ହୁଅନ୍ତୁ। ମା ସିଦ୍ଧିଦାତ୍ରୀଙ୍କର ପୂଜା କଲାବେଳେ ଆପଣ କ'ଣ ମାନେ ସ୍ୱଚ୍ଛ ହେଇକି କରିବେ। ଯେଉଁମାନେ ବସି ପାରୁନାହାନ୍ତି, ମୁଁ ତ ଗତ ଭିଡ଼ିଓରେ କହିଥିଲି, ଚେୟାରରେ ବସିକି କରିପାରିବେ, ସୋଫାରେ ବସିକି କରିପାରିବେ। ଯେଉଁମାନେ ଜପ କରିବେ, ତଳେ ବସିକି ରୁଦ୍ରାକ୍ଷର ମାଲାରେ ଏଇ ମାଆଙ୍କର ମନ୍ତ୍ର ଜପ କରନ୍ତୁ। ଆଉ ମାଆଙ୍କର ଜପ କରି ସାରିଲା ପରେ ଆପଣ କୌଣସି ଭୋଗ ଯାହା ରଖିଥିବେ ନ, ଏଟା କାହିଁକି ନବମ ଅବତାର ଯେଉଁଟା ମାଆଙ୍କର 9 ଦିନ ଯେଉଁମାନେ ଉପବାସ କରୁଛନ୍ତି, ସିଦ୍ଧିଦାତ୍ରୀ ମାଆଙ୍କର ଯେଉଁଦିନ ପୂଜା ହେବ, ସେଇଦିନ ଛୋଟ ଛୋଟ କନ୍ୟାମାନଙ୍କୁ କିଛି ଖାଇବାକୁ ଫଳ ସ୍ୱରୂପ କିମ୍ବା ପୁରୀ ହଲୁଆ କିମ୍ବା ଯେକୌଣସି ଆପଣଙ୍କ ପାଖରେ ଆପଣ ଯାହା ଆପଣଙ୍କର କ୍ଷମତା ଅନୁସାରେ ଖାଇବାକୁ ଦିଅନ୍ତୁ ଉପହାର ସ୍ୱରୂପ। ଯେଉଁମାନେ ଉପବାସ କଲେ ଆଉ ଜପ କଲେ, ସେମାନଙ୍କୁ ବି କହୁଛି, 9 ଦିନ ଜପ କଲେ ସେମାନେ ଉପହାର ସ୍ୱରୂପ ତାଙ୍କୁ ଟଙ୍କାଟେ କିମ୍ବା କିଛି ଆପଣ ଚୁଡ଼ି, ଟିକିଲି କିଛି ଗୋଟେ ତାଙ୍କ ହାତରେ ଦାନ କରନ୍ତୁ। ନିଶ୍ଚିତ ଆପଣଙ୍କର ଯେକୌଣସି ମନ୍ତ୍ର ବି ଦେବୀଙ୍କର 9 ଦିନ ଭିତରେ ଜପ କରିଥିଲେ, ସେଇଟା ଏଇ ମା ସିଦ୍ଧିଦାତ୍ରୀ ହିଁ ସିଦ୍ଧି କରିବେ। ମାଙ୍କର ମନ୍ତ୍ର ହେଲା ଓମ୍ ଶ୍ରୀଂ ସିଦ୍ଧିଦାତ୍ରୀ ଶ୍ରୀଂ ନମଃ। ଏଇ ସିଦ୍ଧିଦାତ୍ରୀ ମାଙ୍କର ମନ୍ତ୍ର ଜପ କରନ୍ତୁ, ଫଳପ୍ରଦ ହୁଅନ୍ତୁ ଆପଣମାନେ। ଆଉ 9 ଦିନର ଉପବାସକୁ ଏଇ ଲାଷ୍ଟ ଦିନରେ ହିଁ ଗୋଟେ ଥର ମାନେ ଜପ କଲେ ଆପଣଙ୍କର ମନ୍ତ୍ରଟା ସିଦ୍ଧି ହୁଅନ୍ତୁ, ସିଦ୍ଧି ମାନେ ମା କରିବେ ଆଉ ଆପଣ ଏଇ ସିଦ୍ଧିର ଫଳପ୍ରଦ ନିଶ୍ଚିତ ପାଇବେ। ଆଉ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନୂଆ ସବସ୍କ୍ରାଇବର ମାନେ ବି ସବସ୍କ୍ରାଇବ୍ କରନ୍ତୁ। ଜୟ ମାତା ଦି, ଜୟ ମା କାମାକ୍ଷା।